4 ଦିନ ପରେ ପୂଜା ପାଇବେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। କିଏ ବାଦ୍ୟଯନ୍ତ୍ରର ସୁମଧୁର ମୂର୍ଚ୍ଛନାରେ ତ ଆଉ କିଏ ଅଗୁରୁ ଚନ୍ଦନର ମହମହ ବାସ୍ନାରେ ମାଙ୍କୁ ସ୍ୱାଗତ କରିବେ। ଏଥିପାଇଁ ଛାତ୍ରଛାତ୍ରୀ ଓ ଭକ୍ତ ଉତ୍ସାହିତ। କିନ୍ତୁ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନମାନଙ୍କରେ ମାଙ୍କ ପୂଜା ନେଇ ଅନୁମତି ମିଳିବ କି ନାହିଁ ଦ୍ୱନ୍ଦ୍ୱ ରହିଛି। ଏଥିସହ ମୂର୍ତ୍ତି କାରିଗରମାନେ ବି ଦ୍ୱନ୍ଦ୍ୱରେ। ବରାଦ ଆସିନଥିବାରୁ ଅଧିକ ସଂଖ୍ୟକ ମୂର୍ତ୍ତି ଗଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କାରିଗର କୁଳ। ବିଦ୍ୟାଦାତ୍ରୀ ମା ସରସ୍ୱତୀ ଧରାପୃଷ୍ଠକୁ ଅବତରଣ କରିବେ। ବର୍ଷର ଏହି ଦିନ ସମସ୍ତ ଶିକ୍ଷାନୁଷ୍ଠାନରେ ଖୁବ୍ ଜାକଜମକରେ ପାଳିତ ହୁଏ ସରସ୍ୱତୀ ପୂଜା। କାରିଗରମାନେ ବି ଗ୍ରାହକଙ୍କ ବରାଦ ଅନୁଯାୟୀ ମୂର୍ତ୍ତି ଗଢ଼ି ଦିଅନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା ଓ ଲକ୍ଷ୍ମୀ ପୂଜା ଆଦି ସମୟରେ କାରିଗରମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଏବେ କରୋନା କଟକଣା କୋହଳ ହୋଇଥିବାରୁ ସରସ୍ୱତୀ ପୂଜାରେ ଭଲ ଦୁଇ ପଇସା ବେପାର ପାଇଁ କାରିଗରମାନେ ଆଶା ରଖିଥାନ୍ତି। କିନ୍ତୁ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ଓ ସରସ୍ୱତୀ ପୂଜା ପ୍ରତି ଲୋକଙ୍କ ବିମୁଖ ଭାବ ଯୋଗୁଁ ସରସ୍ୱତୀ ପୂଜା ମୂର୍ତ୍ତି କାରିଗର ହାତ ବାନ୍ଧି ବସିଛନ୍ତି। କିନ୍ତୁ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ଓ ସରସ୍ୱତୀ ପୂଜା ପ୍ରତି ଲୋକଙ୍କ ବିମୁଖ ଭାବ ଯୋଗୁଁ ସରସ୍ୱତୀ ପୂଜା ମୂର୍ତ୍ତି କାରିଗର ହାତ ବାନ୍ଧି ବସିଛନ୍ତି। ଅନ୍ୟପଟେ ଓଡ଼ିଶା ମୂର୍ତ୍ତି ବଜାରରେ ଓଡ଼ିଆ କାରିଗରଙ୍କ ମୂର୍ତ୍ତି ବିକ୍ରି କରି ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇଛି। ବଙ୍ଗାଳୀ କାରିଗରୀଙ୍କ ମୂର୍ତ୍ତି ଶସ୍ତା ଓ ସୁନ୍ଦର ହୋଇଥିବାରୁ ଲୋକମାନେ ଏହାକୁ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ଓଡ଼ିଶା କାରିଗର ସ୍ୱତନ୍ତ୍ର ଧୀରେ ଧୀରେ ହଜିଯିବାରେ ଲାଗିଛି। ଯେଉଁ କାରିଗର ସରସ୍ୱତୀ ପୂଜାରେ 20ରୁ 25ଟି ମୂର୍ତ୍ତି ବିକ୍ରି କରୁଥିଲା, ଏବେ ସେ କଷ୍ଟେ ମଷ୍ଟେ 10ଟି ମୂର୍ତ୍ତି ବିକ୍ରି କରିବା ମଧ୍ୟ ସମ୍ଭବ ହୋଇନାହିଁ। କିଛି କାରିଗର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଛାଡ଼ି ଅନ୍ୟ କାମ ହେଉନାହିଁ। କିଛି କାରିଗର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଛାଡ଼ି ଅନ୍ୟ କାମ କରି ପ୍ରତିପୋଷଣ କରିବା ନଜିର ରହିଛି। ଏଥିସହ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ଉପରେ କଟକଣା ଫଳରେ ସରସ୍ୱତୀ ପୂଜା ବିକ୍ରି ଏବର୍ଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାର କହିବା ଚଳେ। କେବଳ ହାତ ଗଣତି କେତେକ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ତରଫରୁ ମୂର୍ତ୍ତି ନିର୍ମାଣ ପାଇଁ ବରାଦ ହୋଇଛି। ମୂର୍ତ୍ତି ନିର୍ମାଣ ପାଇଁ ଭୁବନେଶ୍ୱରର ମୂର୍ତ୍ତି କାରିଗରମାନେ ସୁନ୍ଦରପଦା, ଗାଙ୍ଗୁଆ ବ୍ରିଜ, ଜଟଣୀ, ନିମାପଡ଼ାର ଚାରିଛକ ଆଦି ସ୍ଥାନରୁ ଚିକିଟା ମାଟି ଆଣୁଥିବା ବେଳେ ନାଲି ମାଟି ଖଣ୍ଡଗିରିରୁ ଆସିଥାଏ। ମୂର୍ତ୍ତି କାରିଗରମାନେ ଏଥର ପଦ୍ମ ଉପରେ ବସିଥିବା ସରସ୍ୱତୀ, ହଂସ ଉପରେ ବିରାଜମାନ ସରସ୍ୱତୀ, ସିଂହାସନ ସରସ୍ୱତୀ, ପଦ୍ମ ପାଖୁଡ଼ା ଓ ପଦ୍ମପତ୍ରରେ ବସିଥିବା ସରସ୍ୱତୀଙ୍କ ସହ ମୟୂର ଉପରେ ବସିଥିବା ସରସ୍ୱତୀ ଆଦି ମୂର୍ତ୍ତି ତିଆରି କରିଥାନ୍ତି। Bureau report, NNS Odia.